ଜୟ ଜଗନ୍ନାଥ ଓଡ଼ିଶାବାସୀ, ଦୟାକରି ଆଜି ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଆଜି ଛୋଟିଆ ଭିଡ଼ିଓଟି ଆଣିଛି। ମୋ ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଯାହା ଘରେ ସ୍ୱାମୀ ସ୍ତ୍ରୀଙ୍କର ପ୍ରୋବ୍ଲେମ୍ ହେଉଛି, ସେଇଟା ନିଜେ ବସିକି ସଲ୍ଭ କର। ସମାଜସେବୀ ଯେଉଁ ଖୋଜୁଛନ୍ତି, ଖାସ କରି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ପଇସା ନାଁରେ ଓଡ଼ିଶାରେ ବହୁତ ସଜାଡ଼ିବା ଘରକୁ ବିଗାଡ଼ୁଛି। ଆପଣମାନେ ନିଜେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, କେତେ ଝିଅ ଶୁଭଲକ୍ଷ୍ମୀର ଶିକାର ହେଇଛନ୍ତି। ଇଏ ପଇସା ନେଉଛି, ଝିଅଙ୍କର ଘର ବର୍ବାଦ କରୁଛି, ଝିଅଙ୍କୁ ଧନ୍ଦା ଲଗାଇବା ପାଇଁ ବି କହି କାମ ଛାଡ଼ୁନି, ପଛେଇଉନି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏଭଳିଆ ସମାଜସେବୀ ପାଖରୁ ଦୂରେଇ ରୁହନ୍ତୁ, କାରଣ ଏମାନେ ଆପଣଙ୍କର ସଜାଡ଼ି ଥିବା ଘରକୁ ଏମାନେ ପୁରା ବିଗାଡ଼ି ଦେବେ। ଆପଣମାନେ ନିଜେ ଦେଖିଥିବେ, ଶୁଭଲକ୍ଷ୍ମୀ କେତେ ଲୋକଙ୍କଠୁ ପଇସା ନେଇ ଠକିଛି। ସେ ତା ସ୍ୱାମୀ ସାଙ୍ଗରେ କେତେ ଥର ଜେଲ୍ ବି ଯାଇଛି। କେତେ ଖଣ୍ଡଗିରି ତାଙ୍କ ସ୍ୱାମୀ RPF ରେଲୱେରେ ଚାକିରି କରେଇଦେବେ ମନି ପଇସା ନେଇ କେତେ ଜଣଙ୍କୁ ଠକିଛନ୍ତି। ଆପଣ ସବୁ ଦେଖୁଛନ୍ତି, ବୁଝୁଛନ୍ତି। ବୁଝିବା ସୁଝିବା ଲୋକ ହୋଇ ତୁମେ କାହିଁ ସେଭଳି ଲୋକଙ୍କ ହାବୁଡ଼ରେ ପଡ଼ୁଛ? ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ଯାହା ଘରେ ସ୍ୱାମୀ ସ୍ତ୍ରୀଙ୍କର ପ୍ରୋବ୍ଲେମ୍ ହେଉଛି, ସେଇଟା ନିଜେ ବସିକି ସଲ୍ଭ କର, ସମାଜସେବୀ ପାଖକୁ ଯାଆନ୍ତୁ ନାହିଁ। ପୁରା ଜିତା ଜାଗତା ଉଦାହରଣ ଶୁଭଲକ୍ଷ୍ମୀ। ସମାଜସେବୀ ନାଁରେ ଲୋକଙ୍କଠୁ ପଇସା ନେଇ ତାଙ୍କ ଘର ପୁରା ବର୍ବାଦ କରୁଛି। ପଇସା ନେଉଛି, କାମ କରୁନି, ଉଲ୍ଟା ଅଲଗା ଧନ୍ଦାରେ ଲଗାଇବା ପାଇଁ ଧମକ ବି ଦେଉଛି। ଆପଣମାନେ ନିଜେ ଦେଖୁଥିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ମୋ ଓଡ଼ିଶାବାସୀ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଯେଉଁ ଗରିବ ଝିଅ ହଉ, ବେଶୀ ତ ଝିଅ ଶିକାର ହେଉଛନ୍ତି ଶୁଭଲକ୍ଷ୍ମୀରେ। ଶୁଭଲକ୍ଷ୍ମୀ ତାଙ୍କଠୁ ପଇସା ନେଉଛି, କହୁଛି ମୁଁ ତୁମ ଘର ସଜାଡ଼ି ଦେବି। ଉଲ୍ଟା ତାଙ୍କ ହଜବେଣ୍ଡକୁ ପଇସା ନେଉଛି, ନେଇକି ଘର ସଜାଡ଼ି ଦେବା ବଦଳରେ ଘର ପୁରା ବିଗାଡ଼ି ଦେଉଛି। ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଶୁଭଲକ୍ଷ୍ମୀ ସମାଜସେବୀ ନାଁରେ ଗୋଟେ କଳଙ୍କ। ମୁଁ ଅନୁରୋଧ କରୁଛି ସାରା ଓଡ଼ିଶାବାସୀଙ୍କୁ, ଏଭଳି ସମାଜସେବୀକୁ ଦୂରେଇ ରୁହନ୍ତୁ, ପ୍ରତିବାଦ କରନ୍ତୁ। ଏଇଭଳି ସମାଜସେବୀକୁ ଜମା ପାଖ ଦେଇ ପୂରେଇ ଦିଅନ୍ତୁନି। ଏତିକି ଅନୁରୋଧ ମୋ ଓଡ଼ିଶାବାସୀକୁ। ଏ ଭିଡ଼ିଓଟି ଫୁଲ୍ ମାତ୍ରାରେ ସେୟାର କରନ୍ତୁ। ଆଉ ଥରେ ଅନୁରୋଧ କରୁଛି, ସମାଜସେବୀ ନାଁରେ ଶୁଭଲକ୍ଷ୍ମୀ ଓଡ଼ିଶାରେ ବହୁତ ଲୋକଙ୍କୁ ଘର ଭାଙ୍ଗି ସାରିଲାଣି, ଆପଣମାନେ ନିଜେ ଦେଖିଥିବେ। ମୁଁ ଆଶା କରୁଛି ଆପଣମାନେ ସବୁ ଓଡ଼ିଶାବାସୀ ବୁଝିବା ସୁଝିବା ଲୋକ, ଶୁଭଲକ୍ଷ୍ମୀକୁ ପ୍ରତିବାଦ କରନ୍ତୁ, ତାକୁ ହଟାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।